ଆପଣ ଯଦି ହୋଟେଲରେ ରହୁଛନ୍ତି କିମ୍ବା ହୋଟେଲ ବୁକିଂ କରୁଛନ୍ତି ଆଉ ଆପଣ ହୋଟେଲରେ ରାତ୍ରି ଯାପନ କରୁଛନ୍ତି କିମ୍ବା ହୋଟେଲରେ କିଛି ବି କରୁଛନ୍ତି, ଓୟୋ ହୋଟେଲ ହଉ, ଯାହା ବି ହୋଟେଲ ହଉ, ତାହେଲେ ଆପଣ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଇଜ୍ଜତ ବଞ୍ଚି ଯାଇପାରେ। ତ ଆପଣ ଜାଣିଥିବେ, ବ୍ଲାକମେଲିଂ କରିବା ପାଇଁ ଗୋଟେ ବାଟ ଥାଏ, କ୍ୟାମେରା। ଠିକ୍ ତ କ୍ୟାମେରା ବହୁତ ଜାଗାରେ ଲାଗିଥାଏ। ଖଟ ସାଇଡ଼୍ରେ ଲାଗିଥାଏ, ନହେଲେ ଆପଣ କାନ୍ଥରେ ଲାଗିଥାଏ, ନହେଲେ ମିରର ପଛରେ ଲାଗିଥାଏ, ଏମିତି ଯେମିତିକି ଗୋଟେ ଜାଗାରେ ପ୍ଲଗ୍ରେ ମଧ୍ୟ ଲାଗିଥାଏ, ଲାଇଟ୍ରେ ଲାଗିଥାଏ, ବହୁତ ଜାଗାରେ ଲାଗିଥାଏ। କିନ୍ତୁ ଏବେ ଗୋଟେ ନୂଆ ଜାଗାରେ ଲଗେଇ ଦେଉଛନ୍ତି କ୍ୟାମେରା। ତ ଏମିତି ବହୁତ ରେୟାର ହୁଏ, କିନ୍ତୁ ପରିସ୍ଥିତି ଯେତେବେଳେ ଖରାପ ପଡ଼ିବ, ଅବସ୍ଥା ଖରାପ ହେଇଯିବ ନା। ତ ଏବେ ଗୋଟେ ଜାଗାରେ କ୍ୟାମେରା ଲାଗୁଛି ଯେଉଁଥିରେ ଘଣ୍ଟା, ଯେଉଁ ଘଣ୍ଟା ବା ୱାଲ୍ କ୍ଲକ୍ ଆମର ଲାଗିଥାଏ ହୋଟେଲ ଭିତରେ, ତ ତା ଭିତରେ ମଧ୍ୟ କ୍ୟାମେରା ଲାଗୁଛି। ତ ଆପଣ ଯେତେବେଳେ କ୍ୟାମେରାକୁ ଚେକ୍ କରୁଛନ୍ତି, ବହୁତ ପ୍ରକାର ଆପ୍ଲିକେସନ୍ ଅଛି, କ୍ୟାମେରା ଧରି ହେବ କିମ୍ବା ନିଜର ବୁଦ୍ଧି ଖଟେଇକି ମଧ୍ୟ କ୍ୟାମେରା ଧରି ହେବ ଯେ କେଉଁଠି କେଉଁଠି ଲାଗିଛି। କିନ୍ତୁ ଗୋଟେ ଜିନିଷ ଆଖି ଆଗରୁ ବାହାରିଯାଏ, ଘଣ୍ଟା। ତେବେ ଯେଉଁ ବି ରୁମ୍କୁ ଯିବେ, ସବୁଆଡ଼େ କ୍ୟାମେରା ଚେକ୍ କରିବେ, ପ୍ଲସ୍ ଆପଣ ଘଣ୍ଟାକୁ ମିସ୍ କରିବେ ନାହିଁ। ଘଣ୍ଟାରେ ମଧ୍ୟ ଏବେ କ୍ୟାମେରା ଲାଗିଲାଣି। ତ ଭିଡ଼ିଓ ଇନଫର୍ମେସନ୍ ଲାଗିଲେ ସମସ୍ତଙ୍କୁ ସେୟାର କରିଦେବେ ଆଉ ରୁମ୍ ବୁକ୍ କରିବା ପରେ କ୍ୟାମେରା ନିହାତି।